ନବୀନ ପଟ୍ଟନାୟକ ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଭୁତି ବଳନ୍ଦା ଜିନ୍ଦାବାଦ। ବିଭୁତି ବଳନ୍ଦା ଜିନ୍ଦାବାଦ। ବିଭୁତି।
ସର୍ବପ୍ରଥମେ ଏ ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ପୁରୋଧା ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି, ଯାହାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ସରକାରଙ୍କର ପ୍ରତ୍ୟେକ ଯୋଜନା, ପ୍ରତ୍ୟେକ କାର୍ଯ୍ୟକ୍ରମ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ତା'ର ଠିକ୍ ଭାବରେ ସଫଳ ରୂପାୟନ ହେବ। ଏ ମୂଳ ଉଦ୍ଦେଶ୍ୟ ହେଉଛି ଆମ ନେତାଙ୍କର, ଆମ ଦଳର, ଆମ ସରକାରଙ୍କର ଏଇଟା ମୁଖ୍ୟ ଆଭିମୁଖ୍ୟ। ଆମେ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଉଛୁ, ଲୋକମାନଙ୍କ ସହିତ ଯୋଗାଯୋଗ କରିବୁ ଏବଂ ଲୋକମାନଙ୍କର ଦଳମତ ନିର୍ବିଶେଷରେ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଏବଂ କାର୍ଯ୍ୟକ୍ରମ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ପହଞ୍ଚିବାର ଯଦି କେଉଁଠି ବାଧକ ସାଜୁଛି ତା ପାଇଁ କ'ଣ ପ୍ରତିକାର କରାଯିବ ଏବଂ ଜନସାଧାରଣଙ୍କର ସର୍ବୋପରି ସବୁ ଯୋଜନା ଏବଂ କାର୍ଯ୍ୟକ୍ରମରେ ସହଯୋଗିତା, ସହଭାଗିତା କେମିତି ରହିବ, ସେଇଟା ହେଉଛି ଏ କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ।